Everyone, good morning to all. Welcome back to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କୁକିଂ ରେସିପି ନେଇ ଆସିଛି। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରନ୍ତୁ, ଯେଉଁଟାକି ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ତା'ର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଆପଣ ଏଇ ଯେଉଁ ସ୍ପୁନ୍ ଦେଖୁଛନ୍ତି, ଏଇ ସ୍ପୁନ୍, ମାତ୍ର ଏଇ ସ୍ପୁନ୍ରେ ଗୋଟେ ଚାମଚ ତେଲରେ ମୁଁ ଆଜି ବନେଇକି ଦେଖେଇବି ଆପଣଙ୍କୁ ଜହ୍ନି ରାଇତା। ସେଟା ବି ମସଲା କଷା ହେବନି, କେତେ ସୁନ୍ଦର ଉପାୟରେ, ପୁରା ଇଜି ପ୍ରୋସେସ୍। ଆଜିକାଲି ତ ଅଏଲି ଫୁଡ଼୍ ଖାଇବା ପାଇଁ କେହି ବି ଭଲ ପାଉନାହାନ୍ତି, ସମସ୍ତେ ଡାଏଟ୍ କନସିୟସ୍। ତ ଏତେ କମ୍ ତେଲରେ କେମିତି ଆପଣ ଗୋଟେ ଭେଜ୍ ରେସିପି, ସେଟା ବି ପୁରା ଜଲ୍ଦି ରେଡ଼ି କରିପାରିବେ, ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଫାଷ୍ଟରୁ ଦୟାକରି ମୋ ଚ୍ୟାନେଲ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ଜମାରୁ ବି ସ୍କିପ୍ କରିବେନି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ମୁଁ କେମିତି କ'ଣ କରୁଛି ପୁରା ଫୁଲ୍ ୱାଚ୍ କରିବେ। Let's go. ଦେଖନ୍ତୁ, ବର୍ତ୍ତମାନ ମୁଁ ଜହ୍ନି ଆଉ ଆଳୁକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇ ଦେଇକି କେମିତି କାଟି ଦେଇଛି ସ୍କୋୟାର ସ୍କୋୟାର ହିସାବରେ। ଆପଣ ରାଇତାରେ ଏମିତି ସେପ୍ରେ ହିଁ କାଟିବେ, ରାଇତାଟା ଭଲ ଲାଗିବ ଆଉ ଭଲ ବି I catching ହେବ। ଦେଖନ୍ତୁ, ଆଳୁକୁ କେମିତି କାଟିଛି ଆଉ ଜହ୍ନିକୁ କେମିତି କାଟିଛି। ଆପଣ ଏମିତି କାଟିଦେବେ। ତାପରେ ଗୋଟେ ବଡ଼ ପିଆଜକୁ ମୁଁ କାଟି ଦେଇଛି, ରସୁଣ 8ରୁ 10 କୋଲା। ତାପରେ ଗୋଟେ ବଡ଼ ଟମାଟର ହାଫ୍ ମୁଁ ନେଇଛି। ଆପଣ ଯଦି ଚାହିଁବେ ଟମାଟୋ ଗୋଟେ ବି ନେଇପାରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେହେତୁ ବହୁତ ବଡ଼ ଟମାଟୋ ଥିଲା, ମୁଁ ସେଥିପାଇଁ ହାଫ୍ ନେଇଛି। ଆଉ ବର୍ତ୍ତମାନ ମସଲା ସଜାଡ଼ିବା। ଜିରା ନେଇଛି ଗୋଟେ ସ୍ପୁନ୍ ଆଉ ସୋରିଷ ସେଇ ସ୍ପୁନ୍ରେ 2 ସ୍ପୁନ୍ ନେଇଛି। ଫାଷ୍ଟ ଜିରା ଆଉ ସୋରିଷକୁ ପାଉଡ଼ର ପେଷ୍ଟ କରିବା, ପାଉଡ଼ର ବନେଇଦେବା ଶୁଖିଲା। ତାପରେ ପିଆଜ ରସୁଣ ଦେଇକି ଆମେ ବାଟଣାଟା କରିବା। କଢ଼େଇରେ ଦେଖନ୍ତୁ, ସୋରିଷ ତେଲ ମୁଁ କେବଳ ଗୋଟେ ସ୍ପୁନ୍, ଯେଉଁ ସ୍ପୁନ୍ ଦେଖେଇଥିଲି ସେଇ ସ୍ପୁନ୍ରେ ଗୋଟେ ସ୍ପୁନ୍ ସୋରିଷ ତେଲ ଦେଇଛି। ଯେହେତୁ ଓଡ଼ିଆ ଆମର ଟ୍ରାଡ଼ିସନ୍, ବିନା ଫୁଟାରେ ଅଫୁଟା କିଛି ବସାନ୍ତିନି। ତ ତେଲ ଗରମ ହେବା ପରେ ପଞ୍ଚଫୁଟଣ ଅଳ୍ପ ଟିକେ ଦେଇଛି ଆଉ ରସୁଣ 2 କୋଲା ଛେଚିକି ରଖିଛି, ସେ ରସୁଣ 2 କୋଲାକୁ ପକାଇଛି। ତ ଅଳ୍ପ ତେଲରେ ପଞ୍ଚଫୁଟଣ ଟିକେ ଆଉ ରସୁଣ ଟିକେ ପକାଇ ଦେଇକି ତାକୁ ଟିକେ ଭାଜିଦେବେ। ଏଥିରେ ଆପଣ ଯଦି ଚାହିଁବେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ, ଆପଣଙ୍କ ଚଏସ୍। ମୁଁ କାଶ୍ମୀର ଚିଲି ପାଉଡ଼ର ଟିକେ ଦେଇଛି, ଗୋଟେ ଚାମଚ ଭଳିଆ, ଗୋଟେ ଚାମଚରୁ ବି କମ୍ ଦେଇଛି। ଭଲକି ଟିକେ ଭାଜିଦେବେ। ତାପରେ ଯେଉଁ ମସଲା ବାଟିକି ରଖିଛନ୍ତି, ପିଆଜ, ରସୁଣ ଆଉ ଜିରା, ସୋରିଷ, ସେଇ ମସଲାକୁ ପୋଛିକିନା ଗ୍ରାଇଣ୍ଡରରୁ ଭଲ ଭାବରେ ଦେଇଦେବେ। ଆଉ ଯେଉଁ ଟିକେ ଟିକେ ଲାଗିଥିବ ସେଥିରେ ଅଳ୍ପ ପାଣି ଦେଇକି ଟିକେ ଭଲରେ ପକାଇଦେବେ। ତ ଏଥିରେ ଆମେ ବେଶୀ ପାଣି ୟୁଜ୍ କିଛି ବି କରାଯିବନି, କେବଳ ମସଲାଟା ପୋଛିକି ଯେଉଁ ପକାଇବେ ଯେଉଁ ପାଣିଟା, ସେତିକି ହିଁ ଆପଣ ପାଣି ଦେବେ। ଦେଖନ୍ତୁ, ମସଲା ମୁଁ ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରୁ ସବୁଯାକ ବାହାର କରିଦେଇଛି। ବର୍ତ୍ତମାନ ସବୁ ଯେଉଁ ଜହ୍ନି ଆଉ ଆଳୁକୁ କାଟିକି ରଖିଥିଲି, ବର୍ତ୍ତମାନ ଏବେ ମୁଁ ପକାଇ ଦେଉଛି। କାହିଁକିନା ଜହ୍ନିରୁ ପାଣି ବାହାରିବ, ସେଥିପାଇଁ ପାଣି ଦେବା ଆଉ ଦରକାର ନାହିଁ। ବର୍ତ୍ତମାନ ତ ସବୁ ପଡ଼ିଯାଇଛି। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଛି। ଲୁଣ ଆପଣ ନିଜ ଟେଷ୍ଟ ଅନୁସାରେ ଦେବେ, ଯିଏ ଯେତିକି କମ୍ ବେଶୀ ଖାଆନ୍ତି। ଏହାକୁ ଭଲ ଭାବରେ ଟିକେ ମିକ୍ସ କରିଦେବେ। ଭଲ ଭାବରେ ମିକ୍ସ କରିଦେବେ, କାହିଁକିନା ଜହ୍ନିରୁ ପାଣି ବାହାରିବ, ଆଉ କୌଣସି ପାଣି ଦେବେନି। ଦେଖନ୍ତୁ, ମସଲା କେତେ କମ୍ ଅଛି ଆଉ ମସଲା ବି ପରିବା ସହିତ ଅଳ୍ପ ଟିକେ ଟିକେ ହିଁ ଲାଗିଛି, କାହିଁକିନା ଏଇଟା କମ୍ ମସଲାରେ ହିଁ ହେଇଛି। ତ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିକି ଆପଣ ଘୋଡ଼େଇ ଦେବେ। ଦେଖନ୍ତୁ କେତେ କମ୍ ମସଲା, ତେଲ ତ ବିଲକୁଲ ନାହିଁ, ମାତ୍ର ଗୋଟେ ଚାମଚ ତେଲରେ ମୁଁ କରିଛି। ଆଉ ଆପଣ ଗୋଟେ ଥର ଟ୍ରାଏ କରିବେ, ବହୁତ ହି ଭଲ ଆଉ ଅଏଲ୍ ଫ୍ରି ଫୁଡ଼୍ କହିଲେ ଚଳିବ ଏଇଟାକୁ। ବର୍ତ୍ତମାନ ଆମେ ଘୋଡ଼େଇ ଦେବା। 10 ମିନିଟ୍ ପରେ ଆପଣ ଆଉ ଥରେ ଟିକେ ଚେକ୍ କରିଦେବେ। ଦେଖନ୍ତୁ, ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଭଲସେ ମିକ୍ସ କରିଦେବେ। ଟିକେ ଚେକ୍ କରିବେ ଆଳୁ ସିଝିଛି କି ନାହିଁ, କାହିଁକିନା ଆଳୁ ଟିକେ ଟିକେ ବି କଞ୍ଚା ଥାଇପାରେ। ଦେଖନ୍ତୁ, ଆଉ ଟିକେ ବି ସିଝିବ ଆଳୁ। ତ ଏହାକୁ ମୁଁ ଆଉ ଥରେ ଭଲ ଭାବରେ ଗୋଳେଇ ଦେବି। ଆପଣ ଘୋଡ଼େଇଲା ଭିତରେ ମିନିମମ୍ 2ରୁ 3 ଥର ଏମିତି ଗୋଳେଇକିନା ଟିକେ ଟିକେ ଚେକ୍ କରିବେ, ଆରାମସେ ସିଝିଯିବ। ବର୍ତ୍ତମାନ ଘୋଡ଼େଇ ଦେବା। 5 ମିନିଟ୍ ପରେ ଦେଖିବା। ବର୍ତ୍ତମାନ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଯାଇଛି, ପୁରା ସିଝି ଯାଇଛି ଆଳୁ ଆଉ ଜହ୍ନି। ବର୍ତ୍ତମାନ ଏଥିରେ ଆପଣ ଧନିଆ ପତ୍ର ଦେବେ। ଧନିଆ ପତ୍ର ଦେଲେ ବେଶୀ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଧନିଆ ପତ୍ର ମୁଁ ଚପ୍ କରିକି ରଖିଥିଲି, ଧନିଆ ପତ୍ର ଦେଇଦେଲି। ତ ଏବେ ଆମର ରେଡ଼ି ହେଇଗଲା ଜହ୍ନି ଆଳୁ ରାଇତା।
ସେଇଟା ବି ମାତ୍ର ଗୋଟେ ସ୍ପୁନ୍ ତେଲରେ। ଆପଣ ଘରେ ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ଭଲ ଟେଷ୍ଟି ରେସିପି। ଆମର ଓଡ଼ିଆ ଖାଣ୍ଟି ଓଡ଼ିଆର ରାଇତା ଯେମିତି ଲାଗେ, ଏଇଟା ପୁରା ସେମିତି ଲାଗିବ। ଅଏଲ୍ ବିଲକୁଲ ନାହିଁ, ଆପଣ ନିଜ ଆଖିରେ ଦେଖିପାରୁଥିବେ। ଘରେ ଗୋଟେ ଥର ଟ୍ରାଏ କରନ୍ତୁ। ନା ମସଲା କଷା ହେଲା ନା କିଛି ହେଲା, କିନ୍ତୁ ତାପରେ ବି ଗୋଟେ ଟେଷ୍ଟି ଫୁଡ଼୍ ମୁଁ ରେଡ଼ି କରିଦେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଘୋଡ଼େଇ ଦେବା। 10-15 ମିନିଟ୍ କି ଅଧଘଣ୍ଟା ଘଣ୍ଟେ ପରେ ଆପଣ ଖାଇପାରିବେ। ଦେଖନ୍ତୁ, ଜହ୍ନି ଆଳୁ ରାଇତା ମୋର ରେଡ଼ି ହେଇଯାଇଛି। ମୁଁ ତ ଏହାକୁ ପଖାଳ ସହିତ ଖାଇବି, ଆପଣ ଏହାକୁ ଭାତ ରୁଟି ସହିତ ଖାଇପାରିବେ, ନାଇଁ ତ ପଖାଳ ସହିତ ଆର ଟେଷ୍ଟ ବହୁତ ବଢ଼ିଯିବ। ତ ଦହି ପଖାଳ ସହିତ ଆଉ ଜହ୍ନି ଆଳୁ ରାଇତା ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆପଣ ଗୋଟେ ଥର ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କହିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ମେନି ମେନି thanks. ମୁଁ ଯେଉଁ ରେସିପିଟି ବନେଇଲି, ଆପଣ ଗୋଟେ ଥର ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବିଲିଭ୍ କରନ୍ତୁ, ବହୁତ ହି ଟେଷ୍ଟି। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ରେସିପିଟି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଲାଇକ୍, କମେଣ୍ଟ, ସେୟାର କରିକି ନିଶ୍ଚିନ୍ତ ଜଣାଇବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛନ୍ତି ବି ଆଗରୁ ଏକ୍ଜିଷ୍ଟିଂ ଭିଉଆର୍ସ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ, ସେଥି ପର୍ଯ୍ୟନ୍ତ ରହିଲି ଆଜ୍ଞା। ଟାଟା, ବାଏ।